ବିପର୍ଯ୍ୟସ୍ତ ହୋଇପଡ଼ିଛି ରାଜସ୍ଥାନର ସ୍ୱାସ୍ଥ୍ୟାବସ୍ଥା। ଗୋଟେ ମାସ ଭିତରେ 100ରୁ ଅଧିକ ନବଜାତ ଶିଶୁଙ୍କର ମୃତ୍ୟୁ ହୋଇଛି। କୋଟାରେ ଜେକେ ଲୋନ୍ ସରକାରୀ ହସ୍ପିଟାଲରେ ଗତ ଡିସେମ୍ବର ମାସରେ ଏଭଳି ହୃଦୟ ବିଦାରକ ଦୃଶ୍ୟ ସାମ୍ନାକୁ ଆସିଛି। ଘଟଣାକୁ ନେଇ ରାଜନୀତି ଜୋର ଧରିଛି। ଆଇସିୟୁ ଆବଶ୍ୟକୀୟ ଉପକରଣ ନଥିବା ଯୋଗୁଁ ଏଭଳି ଘଟଣା ଘଟିଥିବା ମେଡିକାଲର କର୍ତ୍ତୃପକ୍ଷ କହିଛନ୍ତି।
ଆଇସିୟୁରେ ପଡ଼ିଛି ରାଜସ୍ଥାନର ସ୍ୱାସ୍ଥ୍ୟାବସ୍ଥା। ଗୋଟେ ମାସ ଭିତରେ 100ରୁ ଅଧିକ ନବଜାତ ଶିଶୁଙ୍କ ମୃତ୍ୟୁ। ତେଜୁଛି ରାଜନୀତି, ହେଲେ ସମାଧାନ ପାଇଁ କେହି ତତ୍ପର ନଥିବା ଦେଖିବାକୁ ମିଳିଛି। ରାଜ୍ୟର କୋଟାରେ ଜେକେ ଲୋନ୍ ସରକାରୀ ହସ୍ପିଟାଲରେ ଗତ ଡିସେମ୍ବର ମାସରେ 100ରୁ ଅଧିକ ଶିଶୁଙ୍କର ମୃତ୍ୟୁ ହୋଇଛି। ଶିଶୁ ଜନ୍ମ ହେବା ପରେ ଆବଶ୍ୟକ ହେଉଥିବା ବିଭିନ୍ନ ଉପକରଣ ନଥିବା ବେଳେ ଆଉ କିଛି ଖରାପ ହୋଇପଡ଼ିଛି। ସେଥିପାଇଁ ଶିଶୁଙ୍କର ମୃତ୍ୟୁ ହୋଇଥିବା ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି। ଏଥିସହ ପ୍ରବଳ ଥଣ୍ଡା ଯୋଗୁଁ ମଧ୍ୟ ଶିଶୁ ମୃତ୍ୟୁର ଅନ୍ୟ ଏକ କାରଣ ବୋଲି କୁହାଯାଉଛି। ପ୍ରସବ ସମୟରେ ଏଠାକୁ ଆସୁଥିବା ମହିଳାମାନଙ୍କର ସ୍ଥିତି ଗମ୍ଭୀର ରହୁଥିବା ବେଳେ ଶିଶୁ ଜନ୍ମ ହେବା ପରେ ସେମାନଙ୍କୁ ସୁରକ୍ଷା ଦେବା ଏକ ପ୍ରକାର କଠିନ ବ୍ୟାପାର ପାଲଟିଥିବା ପ୍ରଶାସନ ପକ୍ଷରୁ କୁହାଯାଇଛି। ସେପଟେ ଘଟଣାକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ଏନେଇ ସେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କୁ ରିପୋର୍ଟ ମାଗିଛନ୍ତି। ଏଥିସହ ତଦନ୍ତ ପାଇଁ ଏକ କମିଟି ମଧ୍ୟ ଗଠନ କରାଯାଇଛି। ଘଟଣାକୁ ନେଇ ରାଜନୀତି ମଧ୍ୟ ଜୋର ଧରିଛି। ଉଭୟ ବିଜେପି, କଂଗ୍ରେସ ପରସ୍ପରକୁ ଦୋଷାରୋପ କରିଛନ୍ତି। ଘଟଣାରେ ବହୁଜନ ସମାଜ ପାର୍ଟି ଅଧ୍ୟକ୍ଷ ମାୟାବତୀ ମଧ୍ୟ କଂଗ୍ରେସ ଓ ରାଜ୍ୟ ସରକାରଙ୍କୁ ନିନ୍ଦା କରିଛନ୍ତି। ଦଳ ତରଫରୁ କେହି ବି ଶିଶୁ ହରାଇଥିବା ମାକୁ ଭେଟି ନାହାନ୍ତି। ନିଜ ସରକାରର ଏଭଳି ନିନ୍ଦନୀୟ କାମକୁ କଂଗ୍ରେସ ଲୁଚାଇବାକୁ ଚେଷ୍ଟା କରୁଛି ବୋଲି ମାୟାବତୀ କହିଛନ୍ତି। Bureau report, Nandighosh TV.